ଦେଶରେ ଏଣିକି କରୋନା ଆକ୍ରାନ୍ତଙ୍କଠାରେ ବ୍ୟବହାର କରାଯିବ ସ୍ୱଳ୍ପ ମୂଲ୍ୟର ଡେକ୍ସାମେଥାସୋନ୍ ଷ୍ଟେରଏଡ୍। ଆର୍ଥ୍ରାଇଟିସ୍ ଭଳି ରୋଗର ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ଏହି ଡେକ୍ସାମେଥାସୋନ୍କୁ ଗୁରୁତର କରୋନା ରୋଗୀଙ୍କଠାରେ ବ୍ୟବହାର କରିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଗୁରୁତର ତଥା ସଙ୍କଟାପନ୍ନ ରୋଗୀଙ୍କ ଚିକିତ୍ସାରେ ଏହି ଔଷଧକୁ ବ୍ୟବହାର କରାଯିବ। ବ୍ରିଟିଶ କ୍ଲିନିକାଲ ପରୀକ୍ଷଣ ପରେ ଏହା ଗୁରୁତର ଅସୁସ୍ଥ ରୋଗୀଙ୍କ ପାଇଁ ଜୀବନ ରକ୍ଷାକାରୀ ସମ୍ଭାବନା ଥିବା ଜଣାପଡ଼ିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡେକ୍ସାମେଥାସୋନ୍ ବ୍ୟବହାରକୁ ଅନୁମତି ପ୍ରଦାନ କରିଛି। ଏବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କ୍ଲିନିକାଲ ମ୍ୟାନେଜମେଣ୍ଟ ପ୍ରୋଟୋକଲ୍ କୋଭିଡ-19ର ଏକ ସଂଶୋଧିତ ସଂସ୍କରଣ ପ୍ରକାଶ କରିଛି, ଯେଉଁଥିରେ ଏହି ଔଷଧ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ପୂର୍ବରୁ ମିଥାଇଲ୍ ପ୍ରେଡନିସୋଲୋନ୍ ଔଷଧ କରୋନା ଆକ୍ରାନ୍ତଙ୍କୁ ଦିଆଯାଉଥିଲା। ଏବେ ଗ୍ଲୁକୋକୋର୍ଟିକୋଷ୍ଟେରଏଡ୍ ଡେକ୍ସାମେଥାସୋନ୍କୁ ଏହାର ବିକଳ୍ପ ଭାବରେ ଦିଆଯିବ। କମ୍ ଡୋଜ୍ ଷ୍ଟେରଏଡ୍ ଡେକ୍ସାମେଥାସୋନ୍ 60 ବର୍ଷରୁ ଅଧିକ ସମୟ ଧରି ବଜାରରେ ଉପଲବ୍ଧ ହେଉଛି। କିଛିଦିନ ତଳେ ଅକ୍ସଫୋର୍ଡ ୟୁନିଭର୍ସିଟିର ଏକ ଟିମ୍ 2000 ରୋଗୀଙ୍କଠାରେ ଏହି ଔଷଧର ପରୀକ୍ଷା କରିଥିଲେ, ଯେଉଁମାନେ କି ଭେଣ୍ଟିଲେଟର ବିନା ନିଶ୍ୱାସ ପ୍ରଶ୍ୱାସ ନେଇପାରୁନଥିଲେ। କିନ୍ତୁ ଏହି ଔଷଧର ବ୍ୟବହାର ପରେ ପ୍ରାୟ 35% ରୋଗୀଙ୍କ ଅବସ୍ଥାରେ ସୁଧାର ଆସିଛି। ଡେକ୍ସାମେଥାସୋନ୍ ଷ୍ଟେରଏଡ୍ ଗୁରୁତର ରୋଗୀମାନଙ୍କୁ ଦିଆଯିବା ପରେ ସେମାନଙ୍କ ମୃତ୍ୟୁହାର 41%ରୁ 28%କୁ କମିଥିବା ଗବେଷଣାରୁ ଜଣାପଡ଼ିଛି। ଏପରିକି ଡେକ୍ସାମେଥାସୋନ୍ ଷ୍ଟେରଏଡ୍ ରୋଗୀ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହୋଇପାରୁଛି।